ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନେହେନା ସେବାଶ୍ରମରେ ଅଧ୍ୟୟନ କରୁଥିବା ପ୍ରଥମ ଶ୍ରେଣୀ ଛାତ୍ରୀ ଶିବାନୀ ଭୋଇ 8 ବର୍ଷ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ଝିଅକୁ ଅତ୍ୟଧିକ ଝାଡ଼ାବାନ୍ତି ହେବା ଓ ଆଶ୍ରମ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ ଠିକ୍ ସମୟରେ ଚିକିତ୍ସା ନ କରିବା ଦ୍ୱାରା ମୃତ୍ୟୁ ହୋଇଯାଇଥିବା ଅଭିଯୋଗ କରି ଗୁରୁବାର ଖଡ଼ିଆଳ ଥାନା ରାଣୀମୁଣ୍ଡା ଗ୍ରାମ ପଞ୍ଚାୟତ ମହୁଲକୋଟ ଗ୍ରାମର ମୃତ ଶିବାନୀ ଭୋଇର ବାପା ଡିଙ୍ଗର ଭୋଇଙ୍କ ପରିବାର ସମେତ ନେହେନା ଗ୍ରାମର ମନୋଜ କୁମାର ସୁନାନୀ, ସୁଭାଷ ବଘେଲ ଓ ଅନ୍ୟାନ୍ୟ ଗ୍ରାମବାସୀ ନେହେନା ଛକ ପାଖରେ ଶିବାନୀ ଭୋଇଙ୍କୁ ନ୍ୟାୟ ଦାବିରେ ରାସ୍ତା ଅବରୋଧ କରିଥିଲେ। ପରିବାର ଓ ସହଯୋଗୀଙ୍କ ଦାବି ହେଲା, ଛାତ୍ରୀ ଶିବାନୀ ଭୋଇଙ୍କୁ ଅବହେଳା କରାଯାଇଛି। 2-3 ଦିନରୁ ଝାଡ଼ା ଓ ଜ୍ୱର ହୋଇଥିଲେ ମଧ୍ୟ ପ୍ରଧାନ ସେବକ ପୂର୍ଣ୍ଣଚନ୍ଦ୍ର ପରିଡ଼ାଙ୍କ ସମେତ ସହାୟିକା ଚିକିତ୍ସା ପାଇଁ ତତ୍ପରତା ପ୍ରକାଶ କରିନଥିଲେ। ଏନ୍ଏମ୍ ଦ୍ରୌପଦୀ ଗହିର ଗତ ଜୁଲାଇ 26 ତାରିଖରେ ଶିବାନୀଙ୍କୁ ଚିକିତ୍ସା କରିଥିଲେ, କିନ୍ତୁ ସେହି ଦିନ ସେ ଭଲ ଥିବା କହିଥିଲେ। ତାପରେ କ'ଣ ହୋଇଛି ମୁଁ ଜାଣିନାହିଁ ବୋଲି ନିଜ ମତ ପ୍ରକାଶ କରିଥିଲେ। ଏହି ଘଟଣାକୁ ନେଇ ଚିକିତ୍ସା କରିଥିବା ଉପଖଣ୍ଡ ଚିକିତ୍ସାଳୟର ଇନଚାର୍ଜ ଡକ୍ଟର ରଞ୍ଜିତ ରାଉତ ଝିଅକୁ ବେଶୀ ଝାଡ଼ା ଓ ଜ୍ୱର ହୋଇଥିଲା, ଚିକିତ୍ସା କରାଯାଇଥିଲା, ହେଲେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀର ମୃତ୍ୟୁ ହୋଇଯାଇଥିଲା ବୋଲି ପ୍ରକାଶ କରିଥିଲେ। ଏହି ଘଟଣାକୁ ନେଇ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟର ଇନଚାର୍ଜ ଡକ୍ଟର ରାଉତ, ଡିଡବ୍ଲ୍ୟୁଓ ନନ୍ଦକିଶୋର ତାଣ୍ଡି ଓ ଅତିରିକ୍ତ ଜିଲ୍ଲାପାଳ ନେହେନା ସେବାଶ୍ରମକୁ ଆସି ତଦନ୍ତ କରିବା ପାଇଁ ଆସିବାର ଥିବା ବେଳେ ଦିନ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଆସିନଥିବା ଜଣାପଡ଼ିଛି। ଅପରପକ୍ଷେ ଝିଅର ପରିବାର ଓ ସହଯୋଗୀ ଗ୍ରାମବାସୀ ଆନ୍ଦୋଳନ କରୁଥିବା ଜଣାପଡ଼ିଛି।
ମୋର ଝିଅ ଆଜ୍ଞା ପଢ଼ୁଥିଲା ନେହେନା ଆଶ୍ରମରେ। ମୋର ଦୁଇଟା ଝିଅ ଆଜ୍ଞା। ଯେ ଫୋନ୍ କରବା ଲାଗି କହିଲା ମୋ ବଡ଼ ଝିଅ ଆଜ୍ଞା, ଯେ ସେମାନେ କହିଲେ ବୋଲେ ନେଇ ଫୋନ୍ ନେଇ କର ନା, ଆମେ ତ ହସ୍ପିଟାଲ ନେଇକରି ଯିମୁ ବୋଲିକରି କହିଲେ ଆଜ୍ଞା। ଲେଟ୍ ବି ହେଲା। ଆର୍ ଜଲ୍ଦି ଯଦି ପହଞ୍ଚିଥିତା ବୋଲେ ଆଜ୍ଞା, ଆମର ଝିଅ ବଞ୍ଚି ପାରିଥିତା। ନି ହେଲେ ବି ଦୁସରା ହସ୍ପିଟାଲକେ ଯାଇଥିଲେ ବି ବଞ୍ଚି ପାରିଥିତା ଆଜ୍ଞା। ଆରୁ ହେଡ଼୍ ମାଷ୍ଟର ମାନଙ୍କର ଯଦି ମାଷ୍ଟର ମାନେ ଅଛନ୍ ଆଜ୍ଞା, ଜଲ୍ଦି ଯଦି ହସ୍ପିଟାଲ ମୋର୍ ଝିଅକେ ଯଦି ନେଇଥିତେ ବୋଲେ ବଞ୍ଚି ପାରିଥିତା ଆଜ୍ଞା। ଆର୍ ଜଲ୍ଦି ଆମ୍ବୁଲାନ୍ସ ଦେଖ ଆଜ୍ଞା, ଆମ୍ବୁଲାନ୍ସ ବି ଥିଲା ଯେ ମୁଇଁ କିଛି କଥା ଜାଣେନି ଆଜ୍ଞା। ଆମ୍ବୁଲାନ୍ସରେ ବି ସେମାନେ ଆଣିକି ଆସିଲେ ଆର୍ ଜଲ୍ଦି ଜଲ୍ଦି ଯାଉଁ ଦାହା କର୍ମୁ ବୋଲିକରି ବି ସେମାନେ ବି କହିଲେ ଆଜ୍ଞା। ମୁଇଁ ଏକଲା ଥିଲି ଆଜ୍ଞା, ମୋର ବୁଦ୍ଧି ଜ୍ଞାନ ପୁରା ହଜି ଯାଉଥିଲା ଆଜ୍ଞା। ମୁଇଁ କିଛି କାହା ଲାଗି ବହୁତ ମୋର ମନ ତ ବହୁତ ଦୁଃଖିତ ଥିଲା ଆଜ୍ଞା। ମୁଇଁ ତ କାହାକୁ କିଛି କଥା କହି ନି ପାରୁଥିଲି ଆଜ୍ଞା।
ଆଚ୍ଛା, ଝିଅ ଯେନ୍ ଅସୁସ୍ଥ ହେଲେ, ତା ପୂର୍ବରୁ ଆପଣକେ ସୂଚନା ଦିଆହେଇଥିଲା କି ଥାନା?
ମତେ ଆଜ୍ଞା ଦେଖ, 12 ବଜେ ମତେ ଫୋନ୍ କଲେ ଆଜ୍ଞା। ମୁଇଁ ଜମିରେ ଥିଲି, ମୋର୍ ଗାଁରୁ 2-2.5 କିଲୋମିଟର ଦୂରରେ ଥିଲି। ଏବେ ଆସୁ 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 ଆଜ୍ଞା ମୋତେ ଲେଟ୍ ହେଲା। ଲେଟ୍ ହେଲା ବେଳକେ ଆସୁ ଆସୁ ବାଇକ୍ ଗୋଟେ ଡଗରାଲି ଆଜ୍ଞା। ବାଇକ୍ ଗୋଟେ ଡଗରାଲି ପରେ ଆସିଲି ହସ୍ପିଟାଲକେ, ଦେଖିଲି ଯେ ଆଜ୍ଞା ମୋର ଛୁଆ ନେଇଥିଲେ, ଡେଥ୍ ହେଇଯାଇଥିଲେ ନା ଆଜ୍ଞା।
ତ ଆପଣ କାଣା ଭାବୁଛନ୍, ଛୁଆ ଯୋଉ ଖରାପ ହେଇଗଲା, କାଁ କାରଣ ଲାଗି ଖରାପ ହେଲା ବୋଲି ଭାବୁଛନ୍?
ହଁ ଆଜ୍ଞା, ମତେ ନ୍ୟାୟ ମିଲୁ ଆଜ୍ଞା।
ଆରେ କ'ଣ ପାଇଁ ଖରାପ ହେଲା ବୋଲି ଭାବୁଛନ୍ ଆପଣ?
କାର ଭୁଲ ପାଇଁ, କାର ଦୋଷ ପାଇଁ?
ମାଷ୍ଟର ମାନଙ୍କର ଆଜ୍ଞା। ଯଦି ଜଲ୍ଦି ଟିକେ ଭଲ କରି ନେଇକରି ଟ୍ରିଟମେଣ୍ଟ ଯଦି କରିଥିତା ଆଜ୍ଞା ବୋଲେ ଜଲ୍ଦି ଭଲ ହେଇପାରିଥିତା ଆଜ୍ଞା। କେବେ ବି ତ ଜର୍ମୁଡ଼ ନେଇ ହେଇଥି ଆଜ୍ଞା, କେବେ ବି ହେମିତି ଜର୍ମୁଡ଼ ନେଇ ହେଇଥି କେବେ ବି।
ଶବଦାହରେ କେନ୍ କେନ୍ ଶିକ୍ଷକ ମାନେ ସାମିଲ ଥିଲେ ଆର୍ କିଏ ଚାପ ପକାଲା ଯେନ୍ଟା କି ତମକୁ ରାତାରାତି ଶବଦାହ କର?
ଆଜ୍ଞା, ଦୁଇ ତିନି ଲୋକ ଥିଲେ ଆଜ୍ଞା। ଜଲ୍ଦି ନେଇକରି କରିଦଉଁ ବୋଲିକରି ସେମାନେ ବି କହିଲେ ଆଜ୍ଞା।
କେନ୍ ଶିକ୍ଷକ ମାନେ ନା କାଣା?
ନା, ନେଇ ଜାନେ ଆଜ୍ଞା।
ଆଚ୍ଛା, କହୁନ୍, ଆପଣ ଏବେ କାଣା ଚାହୁଁଛନ୍? ଏବେ କଣ ଯେ ରାଜରାସ୍ତା ଆସୁଛନ୍, ରାଜରାସ୍ତା ରୋକ କରୁଛନ୍?
କିଛି ନ୍ୟାୟ ମିଲୁ ଆଜ୍ଞା।
କାଣା ନ୍ୟାୟ ଚାହୁଁଛନ୍?
ଆଜ୍ଞା ଦେଖ, ମୋର ଛୁଆ ତ ହେଲା ହେଲା ଆଜ୍ଞା, ଦୁସରା ଛୁଆ ବି ହେବା ଆଜ୍ଞା। ହଜାର ହଜାର ଛୁଆ ମାନେ ପଢୁଛନ୍ତି, ଯେନ୍ଟା ମୋର ତ ପୁରା ନୁକସାନ ତ ହେଲା ହେଲା, ଦୁସରା ଛୁଆ ମାନକେ ବି ଏବେ ଏମିତି ନେଇ ଏକା ହେବାର କଥା ଆଜ୍ଞା।
ତ କାର ଭୁଲ ଲାଗି ଘଟଣା ହେଇଗଲା, ଝିଅ ଖରାପ ହେଇଗଲା?
ମାଷ୍ଟର ମାନଙ୍କର ଲାଗି ଆଜ୍ଞା।
ଆପଣକେ ସୂଚନା ନେଇ ଦିଏ ମାଷ୍ଟର?
ନେଇ ଦିଏ ଆଜ୍ଞା। ଯେତେବେଲେ ନେଇକେ ବହୁତ ସିରିୟସ୍ କଣ୍ଡିସନ୍ ହେଲା କି ମାନେ ମୋତେ ଫୋନ୍ କରିଛନ୍ ଆଜ୍ଞା।
ହଉ।
ତିଲେଶ୍ୱରୀ ଭୋଇ।
ଆଚ୍ଛା, କହ ତ ଭଉଣୀ, ତୋର ଭଉଣୀ କି କେନ୍ତା ହେଲା? ତୋର ଭଉଣୀ ମରିଗଲା, କାଁ କାରଣ ହେଲା, କାଁଟା ଅଭାବ ହେଲା ତୋର ଭଉଣୀ ମରିଗଲା?
3 ଦିନ ଜର ଆଣିଲା ଆରୁ ମୁଇଁ ଆମ ବାପାକେ ଫୋନ୍ କରିବି ବୋଲାକେ ଫୋନ୍ ବି ନି କରିଦେଇଥି। ଆମେ ତ ହସ୍ପିଟାଲ ନେମୁ ଆର୍ ତୋର ମା ବାପାକେ କହିଲେ କେଁ କରବେ, ଆମେ ତ ନେମୁ ବୋଇଲେ।
ଅବହେଳା କଲେ ଆଜ୍ଞା ମାନେ?
ହଏ।
ତ ଫୋନ୍ କରବାକେ ବି ନେଇ ଦିର କି ଆଉ କାଣା କାଣା ଅସୁବିଧା କଲେ?
ହଏ, ଆରୁ ତେନେ ବି ଝାଡ଼ା ହଉଥିଲା।
କେତେ ଦିନ ପରେ ନେଲେ ହସ୍ପିଟାଲ?
3 ଦିନ।
ଆଉ ତ ଆଗରୁ ନେଇଥିଲେ କାଣା ଭଉଣୀ ଝିଅ ବଞ୍ଚି ଯାଇଥିତା କାଁ?
ହଁ, ବଞ୍ଚିଥିତା।
କାଣା ଅସୁବିଧା କଲେ ଆଜ୍ଞା ମାନେ କହ।
ଲେଟ୍ ନେ ନେଲେ ଯେତେ ଏମିତି ହେଲା।
ତ ଆଜ୍ଞା ମାନଙ୍କ ଭୁଲ ଲାଗି ଝିଅ ଖରାପ ହେଇଗଲା କି କେନ୍ତା?
ହଏ।
କାଣା ଚାହୁଁଛ ତମମାନେ ଏବେ?
ମୁଇଁ ନ୍ୟାୟ ମିଲୁ।
ଉପରେ ଆମର ତଦନ୍ତ ଆରମ୍ଭ ହେଇଛି, ସରିନି।
ଆଜ୍ଞା ସାର୍।
ଆଜି ଆମେ ଆସିଛୁ ଏଠି ଖରିଆର ହସ୍ପିଟାଲରେ। ଏସବୁ ଯିଏ ସବୁ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ, ତା ଉପରେ ଆମର ପଚରା ଉଚରା କରିକି ସବୁ ତଦନ୍ତ ଆରମ୍ଭ ହେଇଛି।
ସାର୍, ଶିକ୍ଷକମାନଙ୍କୁ ଦାୟୀ କରୁଛନ୍ତି, ରାସ୍ତା ରୋକ ହେଇଛି ସାର୍।
ହଁ, ସେ ସବୁ ବି ଆମ ତଦନ୍ତ ପରିସରଭୁକ୍ତ ସବୁ, ସେଇଟା ବି ତଦନ୍ତ କରାଯିବ।
ମୁଁ ଏ ନେହେନା ଆଶ୍ରମ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପେ ମାନେ କାର୍ଯ୍ୟ କରୁଛି। 2 ମାସ ହେଲା ବର୍ତ୍ତମାନ ଆସିକି ଯୋଗଦାନ କରିଛି। ଆଉ ଇତିମଧ୍ୟରେ ଗତକାଲି ଆମର ଏକ ଦୁଃଖଦ ଘଟଣା ଘଟିଯାଇଛି, ଯେଉଁଥିରେ ଆମ ବିଦ୍ୟାଳୟ ପ୍ରଥମ ଶ୍ରେଣୀ ଜଣେ ଛାତ୍ରୀ ଲଭଲି ଭୋଇ, ଆମର ଶିବାନୀ ଭୋଇ, ତାଙ୍କର ଦେହାନ୍ତ ହୋଇଯାଇଛି। ସେ ବହୁତ ଅତି ସ୍ମାର୍ଟ ଝିଅ ଥିଲା। ପରଦିନ ମଧ୍ୟ ମୁଁ ତାକୁ ଆମର ବନ୍ଦେ ଉତ୍କଳ ଜନନୀ 4:15 ସମୟ ଯାଉଛି, ସେ ବହୁତ ସ୍ମାର୍ଟ ଥିଲା ଏବଂ ଆଗରେ ଠିଆ ହେଇକି ସେ ବନ୍ଦେ ଉତ୍କଳ ଜନନୀ ଗାନ କରୁଛି। ପ୍ଲସ୍ ତାପରେ କାଲି ପରଦିନ ସନ୍ଧ୍ୟାବେଳକୁ ମଧ୍ୟ ଅତି ଜୋରରେ ସେ ଧାଉଁଥିଲା। ମୁଁ ତାକୁ ମନା କଲି, ତୁ କାହିଁ ଏତେ ଜୋରରେ ଧାଉଁଛୁ ବୋଲି। କାଲି କିନ୍ତୁ ଯେତେବେଳେ ଆମ ସକାଳ ପ୍ରାର୍ଥନା ହେଲା, ହଷ୍ଟେଲ ପ୍ରାର୍ଥନା ସମୟରେ ଆସି ପ୍ରାର୍ଥନା ମଧ୍ୟ କଲା। କିନ୍ତୁ ତାପରେ ତ ଆମ ନିତ୍ୟକର୍ମ ସମୟ ବେଳକୁ ସେ ଶୋଇଥିଲା। ତାପରେ ଆମ ମେଟ୍ରନ୍ କହିଲେ ଯେ କାହିଁକି ଶୋଇଛି? ତା ଭଉଣୀ ଥିଲା, ଭଉଣୀ କହିଲା ଯେ ନାଇଁ ମାମ୍, ଏଇଟା ତାର ଟିକେ ଜ୍ୱର ଆସୁଛି। ତାପରେ ସେମାନେ ତାକୁ ଦେଖିଲେ ଯେ ଟିକେ ଟିକେ ଜ୍ୱର ଥିଲା। ତେଣୁ ଆମର ପ୍ରିଲିମିନାରୀ ଯେଉଁଟା ଆମର ଅଛି, ପ୍ରିଭେଣ୍ଟିଭ୍ କାମ ଯେଉଁଟା ଅଛି, ସେଇଟାକୁ ଆମର ମେଟ୍ରନ୍ କ'ଣ କଲେ ନା ତାକୁ ନିଜେ ନିତ୍ୟକର୍ମ ତାର ସରାଇକିରି ତାକୁ ଦେଲେ, ଆମର ବିସ୍କୁଟ୍ ଦେଲେ ଖାଇବା ପାଇଁ ଏବଂ ପାରାସିଟାମଲ୍ ଦେଲେ। ତାପରେ ମୁଁ ଯେତେବେଳେ ମାନେ ଗାଧୁଆ ପାଧୁଆ କରିକି ମୁଁ ଯେତେବେଳେ ସ୍କୁଲକୁ ଆସିଲି, ମୋତେ କହିଲେ ଯେ ନାଇଁ ସାର୍, ଆଉ ଏମିତି ଝିଅକୁ ଜ୍ୱର ହେଉଛି। ମୁଁ କହିଲି ଚାଲ ଯିବା। ମୁଁ ଦେଖିଲି ଆଉ ତା ଦେହରେ ଜ୍ୱର ଥିଲା। ସେଇଟା ମୁଁ ଆମର ହଷ୍ଟେଲର ଖାନା ପିନା ସବୁ ଦିଆ ଚାଲିଥିଲା। ମୁଁ କହିଲି ହଉ ଠିକ୍, ଖାନା ଦିଆ ହେଉଛି, ତାହେଲେ ଖାନା ତାଙ୍କୁ ଦେଇଦେବା। ମୋତେ ଖାନା ଦେଇଦିଅ। ଗରମ ଗରମ ଖାନା ଆଣିକି ଆମକୁ ଦିଆହେଲା। ଦୁଇଥର ଦୁଇ ବର୍ଷା ଖାଇଛି। ତାପରେ ବାନ୍ତି କଲା। ମୁଁ କହିଲି ଖାନା ଯଦି ବାନ୍ତି କଲା ତାକୁ ବନ୍ଦ କରିଦିଅ, ତାହେଲେ ମେଡ଼ିକାଲ ଯିବା। ତାପରେ ଆମ ସାର୍ମାନେ ଆସିଲେ, ତାଙ୍କୁ ଆମେ ନେଇକରି ଯଥାଶୀଘ୍ର ମେଡ଼ିକାଲ ଗଲୁ। ଆଉ ମେଡ଼ିକାଲ ନେଇକରି ତାଙ୍କୁ ଆଡ଼ମିଟ୍ କଲୁ। ଆଡ଼ମିଟ୍ କଲା ପରେ ସେଠି ଡକ୍ଟର ଯାହା ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ ସରିଲା ପରେ ମଧ୍ୟ ମୁଁ ତାଙ୍କୁ ଘଣ୍ଟା ପରେ ଘଣ୍ଟା ମାନେ ଫୋନ୍ ମାଧ୍ୟମରେ ତାଙ୍କୁ ଯୋଗାଯୋଗ ରଖୁଥାଏ, ଭଲ ଅଛି, ଭଲ ଅଛି। ଆଉ ଇଭିନିଂ 3:30 ପର୍ଯ୍ୟନ୍ତ ମଧ୍ୟ ନା ସେ ଖାନା ଖାଇଲାଣି, ସବୁ ଖାଇଲାଣି, ସବୁ କଲାଣି। ଆଉ ମୋତେ କହିଲେ ଆଉ ଭଲ ଅଛି ବୋଲି କହିଲେ। ଆଉ ତାପରେ ଡାକ୍ତରଙ୍କ ତାଙ୍କ ଚିକିତ୍ସା ମାଧ୍ୟମରେ ସେ ଯାହା କଲେ, କିନ୍ତୁ 5:45ରେ ଆମକୁ ମୃତ ବୋଲି ଘୋଷଣା କଲେ। ଆଉ
ମୃତକ ପରିବାର ଆପଣଙ୍କୁ ଶିକ୍ଷକମାନଙ୍କୁ ଦାୟୀ କରିଛନ୍ତି, ଅବହେଳା ଯୋଗୁଁ ମୃତ୍ୟୁ ହେଇଛି, କ'ଣ କହିବେ?
ଅବହେଳା ତ ଆମ ତରଫରୁ ସାର୍ ମାନେ କିଛି ଆମେ ଚେଷ୍ଟା କରୁଛୁ ମାନେ ସମ୍ପୂର୍ଣ୍ଣ ରୂପେ ଆମ ଦାୟିତ୍ୱ ନିଭାଇବା ପାଇଁ। ଆଉ ଯଦି ତାଙ୍କର ମଧ୍ୟରେ କ'ଣ ତାଙ୍କ ମତରେ ଯଦି କୌଣସି ଅବହେଳା ହେଇଥିବ, ଆମର ଅନୁସନ୍ଧାନ କରାଗଲେ ଯଦି ଆମେ ଦୋଷୀ ସାବ୍ୟସ୍ତ ହେଉ କଲେ, ସେଇଟା ଆମେ ଆମ ପ୍ରତି ଆଇନ ଅନୁଯାୟୀ ଯାହା ଦଣ୍ଡବିଧାନ କରାଯିବ, ଆମେ ଯଥାବିଧି ଗ୍ରହଣ କରିବୁ।
ଠିକ୍ ଅଛି, ଠିକ୍ ଅଛି।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, AKN news.